ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଏ ପର୍ଯ୍ୟନ୍ତ 6 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇସାରିଲେଣି। ପୂର୍ବରୁ 3 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଏବେ ଆଉ 3 ଜଣ ଚିହ୍ନଟ ହୋଇଛନ୍ତି। ଏହାପରେ ବାସୁଦେବପୁର ବ୍ଲକର 9ଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ଭାବେ ଘୋଷଣା କରାଯାଇଛି। ଏ 9 ପଞ୍ଚାୟତକୁ 4ଟି ଜୋନ୍ରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଜୋନ୍ 1ରେ ଥିବା ଗ୍ରାମ ପଞ୍ଚାୟତଗୁଡ଼ିକ ହେଲା ପଦ୍ମପୁର, ଲୁଙ୍ଗା, ସୁଗୋ, ଏରତାଲ। ଜୋନ୍ 2ରେ ଥିବା ଗ୍ରାମ ପଞ୍ଚାୟତ ହେଲା ଖରିଡ଼ା ବିନାୟକପୁର ଓ ଗୁଆଗାଡ଼ିଆ। ଜୋନ୍ 3ରେ ଥିବା ଗାଁଗୁଡ଼ିକ ହେଲା ଲକ୍ଷ୍ମୀଦାସପୁର ଓ ବାଲିମେଡ଼ ପଞ୍ଚାୟତ ରହିଛି। ଜୋନ୍ 4ରେ ଅଧୁଆଁ ଗ୍ରାମ ପଞ୍ଚାୟତ ରହିଛି। ଏନେ ଅଧିକ ଆଲୋଚନା କରିବାକୁ ଆମ ସହିତ ଯୋଡ଼ିଛନ୍ତି ଭଦ୍ରକ ପ୍ରତିନିଧି ଅଜୟ ପଣ୍ଡା। ଅଜୟ, ବର୍ତ୍ତମାନ ଯେଭଳି ଭାବେ ସୂଚନା ଆସୁଛି, ବାସୁଦେବପୁରର ଯେଉଁ ଗାଁଗୁଡ଼ିକୁ ବର୍ତ୍ତମାନ ଭାଗ ଭାଗ କରି, ପଞ୍ଚାୟତକୁ ଭାଗ ଭାଗ କରି ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ଏସବୁ ଗାଁମାନଙ୍କରେ କେବେ ସାନିଟାଇଜେସନ କାମ ଆରମ୍ଭ ହେବ ଏବଂ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ଆଗକୁ?
ଦେଖନ୍ତୁ ସୂର୍ଯ୍ୟ, ମୁଁ ତ ପ୍ରଥମେ ସୂଚନା ଦେବାକୁ ଚାହିଁବି ଯେ ଯୋଉ ଆକ୍ରାନ୍ତଙ୍କ ସଂଖ୍ୟା ଭଦ୍ରକ ଜିଲ୍ଲାରେ ଯୋଉ 11 ପହଞ୍ଚିଛି, ତ ବାସୁଦେବପୁରରେ ବର୍ତ୍ତମାନ ସେ ସଂଖ୍ୟା ପହଞ୍ଚିଛି 6ରେ। ଗତକାଲି 3 ଜଣ ସଂକ୍ରମିତ ସୂଚନା ମିଳିଥିଲା ଏବଂ ଆଜି ଆଉ 3 ଜଣ ବୋଲି ଯାହା ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ଦିଆଯାଇଛି। ତେବେ ସବୁଠାରୁ ବଡ କଥା, ଯୋଉ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା ଭଦ୍ରକ ଜିଲ୍ଲାରେ 5ଟି କଣ୍ଟେନମେଣ୍ଟ ଜୋନ୍ ଥିଲା ଏବଂ ଆଜି ଏଇ 3 ଯୋଉ ଆକ୍ରାନ୍ତଙ୍କ ସୂଚନା ମିଳିବା ପରେ ତା ସଂଖ୍ୟା ପହଞ୍ଚିଛି 6ରେ। ତେଣୁ ଯଦି କହିବା, ଯୋଉ ଲକ୍ଷ୍ମୀଦାସପୁର ପଞ୍ଚାୟତକୁ ଆଗରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା, ସଂକ୍ରମିତଙ୍କ ମଧ୍ୟରୁ ଜଣେ ମଧ୍ୟ ସେଇ ଅଞ୍ଚଳରେ, ଯିଏକି ଜିଲ୍ଲା ପ୍ରଶାସନ ଯାହା ସୂଚନା ଦେଇଛି, ପୂର୍ବରୁ ଯେ ସଂକ୍ରମିତ ହୋଇଥିଲେ ଯୋଉ 3 ଜଣଙ୍କ ମଧ୍ୟରୁ ସେ ଜଣଙ୍କ ସହିତ ସାଙ୍ଗ ହୋଇ ଆସିଥିଲେ। ତେଣୁ ସବୁଠାରୁ ବଡ କଥା ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାରେ 400 ଜଣଙ୍କୁ ଚିହ୍ନଟ କରାସରିଛି, କ୍ୱାରେଣ୍ଟାଇନରେ ରଖାଯାଇଛି, ଯୋଉମାନେ କି କଲିକତା ଫେରନ୍ତା, ଏବଂ ଅନ୍ୟମାନଙ୍କୁ ବର୍ତ୍ତମାନ ଯୋଗାଯୋଗରେ ଅଛନ୍ତି ପ୍ରଶାସନ। ତ ସବୁଠାରୁ ବଡ କଥା ହେଲା, ଯୋଉ 4ଟି ଜୋନରେ ବର୍ତ୍ତମାନ ବିଭକ୍ତ କରାଯାଇଛି କଣ୍ଟେନମେଣ୍ଟ ଜୋନ୍ ବାସୁଦେବପୁର ବ୍ଲକରେ, ସେଥିରେ 9ଟି ପଞ୍ଚାୟତ ରହିଛି ଏବଂ ପ୍ରାୟ 22ଟି ଯୋଉ ରେଭିନ୍ୟୁ ଭିଲେଜ କୁହାଯିବ। ଯେମିତିକି ଯୋଉ ଜୋନ୍ 1ରେ ପଦ୍ମପୁର ପଞ୍ଚାୟତ ରହିଛି, ସେଥିରେ 3 ଗୋଟି ଗାଁ ରହୁଛି ଏବଂ ଲୁଙ୍ଗା ପଞ୍ଚାୟତରେ 2ଟି ଗାଁ ରହୁଛି, ଯୋଉ ସୁଗ ପଞ୍ଚାୟତର 2ଟି ଏବଂ ଏରତାଳ ପଞ୍ଚାୟତର କେବଳ ଏରତାଳ ଗାଁଟା ରହିଛି। ଯଦି ଜୋନ୍ 2କୁ ଯିବା, ଯୋଉଟା ଖରିଦା ବିନାୟକପୁରର 4ଟି ଗାଁ ରହିଛି ଏବଂ ଗୁଆଗଡିଆର 2ଟି ଗାଁ ରଖାହେଇଛି। ଏବଂ ଜୋନ୍ 3ରେ ଲକ୍ଷ୍ମୀଦାସପୁର ଏବଂ ଯୋଉ ଅଛି ବାଲିମେଧ ପଞ୍ଚାୟତ ସେଠି ରହିଛି, ତା ଦେହରେ ଯୋଉ ଅଯୋଧ୍ୟା ଏବଂ ଜଗନ୍ନାଥ ପ୍ରସାଦ, ଜଗନ୍ନାଥପୁର ଏବଂ ଲକ୍ଷ୍ମୀଦାସପୁର ଗାଁ ଗୁଡ଼ିକୁ ରଖାଯାଇଛି ଏବଂ ଅଢୁଆଁ ପଞ୍ଚାୟତକୁ ମଧ୍ୟ ଅଢୁଆଁ ଗାଁଟାକୁ ବର୍ତ୍ତମାନ ରଖାଯାଇଛି। ତ ସବୁଠାରୁ ବଡ କଥା ହେଲା, ସେଠି ଯୋଉ ପାଖାପାଖି 300 ଯୋଉ ନମୁନା ସଂଗ୍ରହ କରାଯାଇଛି ବୋଲି ଜିଲ୍ଲାପାଳ ଯାହା ଆମକୁ ସୂଚନା ଦଉଥିଲେ, ଏବଂ ଅନ୍ୟ ଯୋଉମାନେ କ୍ୱାରେଣ୍ଟାଇନରେ ଅଛନ୍ତି ସେମାନେ ଠିକ ସେ ରହୁଛନ୍ତି କି ନାହିଁ ତାକୁ ବି ଯାଞ୍ଚ କରାଯାଉଛି। ଏବଂ ଭଦ୍ରକର ପିଡି, ଡିଆରଡିଏ ଏବଂ ଯୋଉ ଉପଜିଲ୍ଲାପାଳଙ୍କୁ ମଧ୍ୟ ସୁପରଭାଇଜିଂ ଅଫିସର ହିସାବରେ ଦାୟିତ୍ୱ ଦିଆଯାଇଛି, ସେମାନେ ସେଠାରେ ଅଛନ୍ତି ଏବଂ ସବୁ ଜିନିଷ ବର୍ତ୍ତମାନ ତଦାରଖ କରାଯାଉଛି। କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକ ସିଲ୍ କରିଦିଆଯାଇଛି ଏବଂ ତା ଭିତରକୁ କେମିତି ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯିବ ସେ କାର୍ଯ୍ୟ ଆରମ୍ଭ କରାଯାଇଛି। ଆଉ ଯାହା ସୂଚନା ମିଳିଛି ଯେ 38ଟି ଟିମ୍ ଗଠନ କରାଯାଇଛି ଯୋଉ ସ୍ୱାବ କଲେକ୍ସନ କରିବା ପାଇଁ କେବଳ ବାସୁଦେବପୁର ବ୍ଲକରେ ଯୋଉ କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକରେ, ସେଥିରେ ଆଶାକର୍ମୀ, ଅଙ୍ଗନବାଡି ସେମାନଙ୍କୁ ଗୋଟେ ଭାଗ ଭାଗ କରି ଟିମ୍ କରାଯାଇଛି। ସେମାନଙ୍କୁ ମଧ୍ୟ ସେମାନେ ଯାଉଛନ୍ତି ବର୍ତ୍ତମାନ ସ୍ୱାବ କଲେକ୍ସନ ଏବଂ ଅନ୍ୟାନ୍ୟ ସର୍ଭେ କରୁଛନ୍ତି। ସବୁଠାରୁ ବଡ କଥା, ଜିଲ୍ଲା ପ୍ରଶାସନ ଏବେ ଗୋଟେ ସୂଚନା ଦେଇଛି ଯେ ଯେଉଁଭଳି ଭାବରେ ଯେଉଁ କଲିକତା ଫେରନ୍ତା ଥିଲେ ସେମାନଙ୍କ ପାଖକୁ ଯେତେବେଳେ ଆଶାକର୍ମୀ କିମ୍ବା ଅଙ୍ଗନବାଡି କର୍ମୀ ମାନେ ଯାଉଥିଲେ ସେମାନେ ଦୁର୍ବ୍ୟବହାର ଶିକାର ହେଉଥିଲେ। ଜିଲ୍ଲା ପ୍ରଶାସନ ସ୍ପଷ୍ଟ ସୂଚନା ଦେଇଛି, ଯଦି ସେମିତି କେହି ଅସହଯୋଗ କରନ୍ତି ଜିଲ୍ଲା ବାହାରୁ କିମ୍ବା ରାଜ୍ୟ ବାହାରୁ ଯଦି କେହି ଦୁର୍ବ୍ୟବହାର କରନ୍ତି ସ୍ୱାସ୍ଥ୍ୟକର୍ମୀ କିମ୍ବା ଯୋଉମାନେ ପ୍ରଶାସନିକ ଅଧିକାରୀ, ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ସବୁ ସୂଚନା ପାଇଁ।